ପ୍ଲେଇଂ ଇଲେଭେନରେ ଶୁଭ୍ରାଂଶୁ ସେନାପତି। ଓପନିଂ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଠାରୁ ଶୋଚନୀୟ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ। ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ ଇଲେଭେନରେ ଖେଳିପାରନ୍ତି ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ମ୍ୟାଚ୍ ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ଚେପକ୍ ଷ୍ଟାଡିୟମରେ ଖେଳାଯିବ ସନ୍ଧ୍ୟା 7:30ରେ। ତେବେ ଏହି ମ୍ୟାଚ୍ରେ ଓଡ଼ିଶା ପାଇଁ ଏକ ଭଲ ଖବର ରହିଛି, କାରଣ ଚେନ୍ନାଇ ଦଳରେ ଥିବା ଓଡ଼ିଆ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଚେନ୍ନାଇର ଇମ୍ପାକ୍ଟ ପ୍ଲେୟାର ଭାବେ ବା ସବଷ୍ଟିଚ୍ୟୁଟ୍ ପ୍ଲେୟାର ଭାବେ ଖେଳିପାରନ୍ତି ଆଜିର ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମଧ୍ୟ ସେ ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ରହିଥିଲେ। ସେପଟେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ରଥମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ନିଜ ହୋମ୍ ଗ୍ରାଉଣ୍ଡରେ ହରାଇ ଭଲ ପ୍ରଦର୍ଶନ କରିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ ତରଫରୁ ମାର୍କ ଉଡ୍ 5ଟି ୱିକେଟ୍ ନେଇ ଦିଲ୍ଲୀର ମନୋବଳ ଭାଙ୍ଗି ଦେଇଥିଲେ। ତେବେ ଜାଣନ୍ତୁ ଦୁଇ ଦଳର ପ୍ଲେଇଂ ଇଲେଭେନ୍। ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଏକାଦଶ: MS Dhoni captain wicket keeper, Ruturaj Gaikwad, David Conway, Ben Stokes, Moeen Ali, Subhranshu Senapati, Ravindra Jadeja, Shivam Dube, Mitchell Santner, Deepak Chahar ଏବଂ ରାଜଭରତ ହେଙ୍ଗରକର। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସର ସମ୍ଭାବ୍ୟ ଏକାଦଶ: କେ ଏଲ୍ ରାହୁଲ, ମନନ ଭୋରା, Marcus Stoinis, Deepak Hooda, Nicholas Pooran, Krunal Pandya, Ayush Badoni, Avesh Khan, Mark Wood, Ravi Bishnoi ଓ ଡାନିଏଲ ସାମ୍ସ।